ମନ୍ତ୍ରମୁଗ୍ଧର ଫିଭର ଏଇନା ଓଡ଼ିଶାକୁ ଛାଡ଼ିକି ଓଡ଼ିଶା ବାହାରକୁ ବି ବ୍ୟାପିବାରେ ଲାଗିଲାଣି। ଓଡ଼ିଶା ଭିତରେ ତ ପୁରା ଯାହା ଘାଇଲା କରିକି ଲୋକଙ୍କୁ ରଖିଲାଣି ରଖିଲାଣି। ଯେତିକି ଲୋକ ଚର୍ଚ୍ଚା କରୁଛନ୍ତି, ସେତିକି ମନ୍ତ୍ରମୁଗ୍ଧର କଲେକ୍ସନରେ ସିଏ ଦେଖିବାରେ ଲାଗିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଅପେକ୍ଷା କାହାକୁ କରୁଛନ୍ତି? ଯାଇକି ତୁରନ୍ତ ଦେଖନ୍ତୁ। ଓଡ଼ିଆ ହିସାବରେ ଓଡ଼ିଆ ହେଇକି ଓଡ଼ିଆ ସିନେମାକୁ ସପୋର୍ଟ କରିବା ତ ପ୍ରଥମ କର୍ତ୍ତବ୍ୟ। ତାପରେ ସିନେମା ବି କିଛି ଖରାପ ହେଇନି, ସିନେମା ବହୁତ ବଢ଼ିଆ ହେଇଛି, କମେଡି ହରର ସିନେମା। ଯୋଉ ପଇସା ଖର୍ଚ୍ଚ କରିକି ଆପଣ ଯିବେ ସିନେମା ଦେଖିବା ପାଇଁ, ସେ ପଇସା ବି ଆପଣ ପାଇଯିବେ ହଲ୍ ଭିତରେ। ତେଣୁକରି ତୁରନ୍ତ ଯାଇକି ଟିକେଟ ବୁକ୍ କରି ଦେଖନ୍ତୁ। ମନ୍ତ୍ରମୁଗ୍ଧର ଟିମ୍ ବର୍ତ୍ତମାନ ଗୋଟେ ବଢ଼ିଆ କାମ କରିଛନ୍ତି। ଯାହା ବି ଡେ ବାଇ ଡେ କଲେକ୍ସନ ହେଉଛି, ତାକୁ ଇନଷ୍ଟାଗ୍ରାମରେ ସେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ଯୋଉଟାକି ବହୁତ ବଢ଼ିଆ କଥା। ଲୋକ ଜାଣିବା ଦରକାର ଯେ ଓଡ଼ିଆ ସିନେମା କେତେ କଲେକ୍ସନ କରୁଛି ଆଉ କୋଉ ହିସାବରେ କଲେକ୍ସନ କରୁଛି। କାହିଁକି ନା ଆମରି ଓଡ଼ିଶାରେ ଓଡ଼ିଆ ଲୋକ ହେଇକି, ଓଡ଼ିଶାରେ ଥାଇକି, ଓଡ଼ିଆ ଲୋକ ହେଇକି କିଛି ଲୋକ ଓଡ଼ିଆ ସିନେମାକୁ ବି ପସନ୍ଦ କରନ୍ତିନି। ହଲ୍ ଭିତରକୁ ଗଲା ପରେ ବି ସେମାନେ କୋଶ୍ଚିନ୍ କରନ୍ତି, ଇଏ କୋଉ ସିନେମା, ଆମେ କ'ଣ ଦେଖିବାକୁ ଆସିଛେ ବୋଲି। ତେଣୁକରି ସେଇମାନେ ଜାଣିବା ଦରକାର ଯେ ଓଡ଼ିଆ ସିନେମା ବି ବହୁତ ଭଲ ହେଲାଣି, ବହୁତ ଭଲ କଲେକ୍ସନ ବି ସେ କଲେଣି। ଆଉ ବାକି ରହିଲା ସିନେମାରେ ବେଷ୍ଟ ସିନ୍ କ'ଣ ଥିଲା। ବେଷ୍ଟ ସିନ୍ କହିବା ପୂର୍ବରୁ ତ ମୁଁ ଏଇଆ କହିବି ଯେ ଟୋଟାଲ ସିନେମାଟା ଆଗ ବେଷ୍ଟ। ଯେତେ ବି ଆକ୍ଟର ଆଉ ଆକ୍ଟ୍ରେସ୍ ଥିଲେ, କେହି ବି କାହାକୁ କମ ନୁହନ୍ତି, ସମସ୍ତେ ସମସ୍ତଙ୍କଠୁ ଅଧିକରେ ଅଛନ୍ତି। ତେଣୁକରି ଗୋଟିଏ ବେଷ୍ଟ ସିନ୍ ସିନେମାରେ କିଛି ନାହିଁ, ଟୋଟାଲ ସିନେମାଟା ଆଗ ବେଷ୍ଟ ହେଇଛି। ଆଉ ଯଦି ମୋ କଥା ମୁଁ କହିବି, ମୋ ପର୍ସନାଲ କଥା କହିବି, ମୋତେ ସବୁଠୁ ବେଷ୍ଟ ସିନ୍ କୋଉଟା ଲାଗିଲା? ବେଷ୍ଟ ସିନ୍ ଲାଗିଲା ମୋତେ ଲାଷ୍ଟ ସିନ୍ଟା। ଲାଷ୍ଟ ସିନ୍ରେ ସିଦ୍ଧାର୍ଥ ବୋଲି ଯୋଉ ଜଣେ ନୂଆ ଆକ୍ଟର ଏବେ ଯୋଉ ଏଇ ସିନେମାରେ ଯିଏ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ତାଙ୍କ ସିନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ସିନେମାଟା ତ ସମସ୍ତେ ବେଷ୍ଟ କରିଛନ୍ତି, କିନ୍ତୁ ଲାଷ୍ଟରେ ସେ ଗୋଟିଏ ସିନ୍ ମୋତେ ବହୁତ ବଢ଼ିଆ ଲାଗିଲା। ସେ ଯେମିତି ଲାଷ୍ଟ ସିନ୍ଟା କରିଛନ୍ତି, ମୁଁ ଯେତେବେଳେ ଦେଖୁଥିଲି, ଲାଷ୍ଟ ପର୍ଯ୍ୟନ୍ତ ଗଲା ପରେ ଯେତେବେଳେ ହଠାତ୍ କି ସେ ସିନ୍ଟା ମୋ ସାମ୍ନାକୁ ଆସିଲା, ମୋତେ ଲାଗିଲା ଯଦି ଟୋଟାଲ ସିନେମାଟା ଆଗ ୱାନ୍ ସାଇଡ୍ କରିଦିଆଯାଏ, ତାଙ୍କର ସେ ଗୋଟେ ସିନ୍ ୱାନ୍ ସାଇଡ୍ ରହିବ। ମୋ ପର୍ସନାଲ କଥା ମୁଁ କହୁଛି, କାହାକୁ କ'ଣ ଲାଗିଲା ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୋ ପର୍ସନାଲ କଥା ଯଦି କହିବି, ଲାଷ୍ଟରେ ସେ ଯୋଉ ସିନ୍ଟା କରିଛନ୍ତି, ସେଇଟା ମୋତେ ବହୁତ ବେଷ୍ଟ ଲାଗିଲା। ଆଉ ବାକି ସେ କ'ଣ ପାଇଁ ସେ ସିନ୍ଟା କରିଛନ୍ତି, କାହିଁକି ସେ ତାଙ୍କର ସେ ସିନ୍ଟା ଅଛି ଲାଷ୍ଟରେ, ସେଇଟା ଜାଣିବାକୁ ବି ଆପଣଙ୍କୁ ସିନେମା ଦେଖିବାକୁ ପଡ଼ିବ। ତେଣୁକରି ତୁରନ୍ତ ଟିକେଟ୍ ବୁକ୍ କରିକି ଯାଇକି ସିନେମା ଦେଖନ୍ତୁ। ସିନେମା ବି ବେଷ୍ଟ ଟୁ ବେଷ୍ଟ ହେଇଛି। ସିନେମା ଯାଇକି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେଇକି ଯିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।